ନମସ୍କାର। ଆମେ ଆସିକି ପହଞ୍ଚିଛୁ ଅଭିରାମ ସାହୁଙ୍କ ପାଖରେ। ଆପଣମାନେ ଚାକିରି ପାଇଁ ବାହାରକୁ ଯାଇକି ପର ପାଖରେ କାମ କରୁଛନ୍ତି। ଆମ ଓଡ଼ିଶାରେ ବହୁତ ସାରା ଦାଦନ ଖଟିବାକୁ ଯାଉଛନ୍ତି। ଏ ପ୍ରସଙ୍ଗ ଆଜିକା ଡେଟ୍ର ମୁଖ୍ୟ ମୁଦ୍ଦା। କିନ୍ତୁ ଆଜି ଆମେ ଆସିଛୁ ଭଦ୍ରକ ଜିଲ୍ଲାର ରାଢ଼ଙ୍ଗ ଗାଁର ଅଭିରାମ ସାହୁ ଭାଇଙ୍କ ପାଖକୁ। ମୁଁ କହିବି, ଆମର ଯେ କ୍ୟାମେରାମ୍ୟାନ୍ ଅଛନ୍ତି ରାଜା, ଟିକେ ଭଲସେ ଦେଖାନ୍ତୁ। ଆଜି ଆମେ ୟାଙ୍କ ପାଖରୁ ଇନ୍ସପିରେସନ୍ ନେବା। ଇଏ ବି ବାହାରେ କାମ କରୁଥିଲେ, କିନ୍ତୁ ୟାଙ୍କ ମାଇଣ୍ଡ ଭିତରେ ଗୋଟେ ପରିବର୍ତ୍ତନ ଆସିଲା, ଗୋଟେ ଚେଞ୍ଜେସ୍ ଆସିଲା, ନା ମୁଁ କିଛି କରିବି, ଯଦି ମୁଁ ଏବେ ନ କରିବି ତାହେଲେ ମୁଁ କେବେ କରିପାରିବିନି। ଏଇ ଚିନ୍ତାଧାରା ଆଜି ତାଙ୍କୁ ଗୋଟେ ବଡ଼, ତାଙ୍କର ଛୋଟ ମୋଟ ଯାହା ହଉ, ଗୋଟେ ବଡ଼ ଶିଳ୍ପର ପରିଚୟ ଦେଇଛି। ଅଭିରାମ ବାବୁ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲରେ ଅଛି।
ଆପଣଙ୍କର ଏଇ ଯେଉଁ ପ୍ରୟାସ, ଆପଣ ଫାଷ୍ଟ ଷ୍ଟାର୍ଟିଂରୁ କେବେ କ'ଣ, ମାନେ ମାଇଣ୍ଡ ଭିତରୁ କେବେ ଆସିଲା ଏଇ ଟାଇପ୍ର ଗୋଟେ ମୁଁ କରିବି, କରିକି ଲୋକମାନଙ୍କୁ ମାନେ ମୋ ନିଜ ପାଇଁ?
ଦାଦନ ଖଟେ ବାହାରକୁ ଯାଉଥିଲି। ଦାଦନ ଖଟିବା ହିସାବରେ ମୋର ପେଟ ପୁରୁ ନଥିଲା। ତାପରେ କୌଣସି ବାଟେ ମଥାରେ ପୂରେଇକି ଏ କାମଟାକୁ ଷ୍ଟାର୍ଟ କଲି। ବହୁତ ଦୁଃଖ କଷ୍ଟରେ କଲା ପରେ ବର୍ତ୍ତମାନ ମୋର ଏ ବେପାର ଉପରେ ଭଲ ରୋଜଗାର ଅଛି। ମୁଁ ମୋ ପରିବାରକୁ ଭଲରେ ଚଳେଇ ପାରୁଛି।
ଆଚ୍ଛା, ଯେତେବେଳେ ଆପଣ ବାହାରେ ଯାଇକି କାମ କରୁଥିଲେ, ସେତେବେଳେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଥିବ ଯେ ନା, ମୋ ଫ୍ୟାମିଲି, ମୋ ପିଲାମାନଙ୍କ ଠାରୁ ମୁଁ ବହୁତ ଦୂରରେ ଅଛି। ଏଇ ଟାଇପ୍ର କିଛି ଚିନ୍ତାଧାରା ଆସିଲା କି?
ହଁ, ଚିନ୍ତାଧାରା ଆସିଲା। ପାରିବାରିକ ସଂସ୍ଥାକୁ ନେଇ ବା ପାରିବାରିକ ଭିତରେ ବାହାରେ ରହିବା ସମ୍ଭବ ହେଲା ନାହିଁ। ତାପରେ ଏଭଳି ଘରକୁ ଆସି ମାଇଣ୍ଡ ମେକଅପ୍ କରିକି ଏ କାମଟା କଲା ପରେ ଘରର ପରିବାରକୁ ବି ଦେଖିପାରୁଛି, ପ୍ଲସ୍ ମୋର ବେପାରଟାକୁ ବି କରିପାରୁଛି।
କରିପାରୁଛି। ଆଚ୍ଛା ଅଭିରାମ ଭାଇ, ଆପଣ ଏଇଆ କୁହନ୍ତୁ ଯେ ଏଠୁ କେତେ ଟଙ୍କାରୁ ଆରମ୍ଭ କଲେ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ବ୍ୟବସାୟ?
ଆରମ୍ଭ ମୁଁ ବର୍ତ୍ତମାନ 10,000 ଟଙ୍କାରେ ଆରମ୍ଭ ଆରମ୍ଭ କରିଥିଲି 99 ମସିହା ଅଗଷ୍ଟ 25 ତାରିଖରେ।
କେବେ, କୋଉ ମସିହାରୁ ଆରମ୍ଭ କରିଥିଲେ? ମାନେ ଆଜିକି 26 ବର୍ଷ ହେଇଯିବ। ଦର୍ଶକ ବନ୍ଧୁ ଦେଖନ୍ତୁ, 26 ବର୍ଷ କନସିଷ୍ଟେନ୍ସି କି ଅଫ୍ ସକ୍ସେସ୍, ମାନେ ନିରନ୍ତର ନିରନ୍ତର ପାସ୍। ଫାଷ୍ଟ ଫାଷ୍ଟ ତ ଅଭିରାମ ଭାଇ, ଆପଣ ତ ଲସ୍ ହେଇଥିବ ବହୁତ।
ବହୁତ ଲସ୍ ହେଇଛି, ବେପାର ହେଲା ନାହିଁ। ତାପରେ ମୁଁ ଯାହା ପୁଞ୍ଜି ଖଟେଇକି କଲି, ଦୀର୍ଘ ଦିନର ବେପାର ହେଲା ପରେ ମୁଁ ଆଉ ମୋର କମର ଭାଙ୍ଗିଗଲା। ତା କିଛି ସମୟ ପରେ ପରିବର୍ତ୍ତନ ଅବସ୍ଥାକୁ ଆସିଲା। ଧୀରେ ଧୀରେ ବେପାର ହେଲା ପରେ ମୁଁ ସଂସ୍ଥାକୁ ବଢ଼େଇ ଚାଲିଲି।
ବଢ଼େଇ ଚାଲିଲେ।
ଚାଲିଲା ପରେ ବର୍ତ୍ତମାନ ବହୁତ ଭଲରେ ମୁଁ ଅଛି।
ତାହେଲେ ଫାଷ୍ଟ ମାନେ ଇନଭେଷ୍ଟମେଣ୍ଟ ହେଇଥିଲା 10,000?
10,000 ଟଙ୍କା।
ଆଚ୍ଛା, ଆପଣଙ୍କର କ'ଣ କ'ଣ ଆଇଟମ୍ ସବୁ ଅଛି?
ଆଇଟମ୍ ଆମର ଅଛି, ନନ୍ଦ ଅଛି, ଢାଙ୍କୁଣୀ ଅଛି, ବାଡ଼ ପିଲର ଅଛି, ଘର ଖୁଣ୍ଟ ଅଛି, ଗ୍ୟାସ୍ ପାଇପ୍ ଅଛି, ସ୍କାଲାଇଟ୍ ଅଛି, କୁନ୍ଦ ଅଛି, ଭେରାଇଟି ପ୍ରକାର ଆମେ ଚଲେଇଛୁ ଆଉ।
ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣମାନଙ୍କର ଯଦି କିଛି ଦରକାର, ଖାସ କରି କଟକ ଭୁବନେଶ୍ୱର ଏରିଆରୁ ଥୋଡ଼ି ନା ଆସିବେ, ଏଇ ପାଖ ଆଖରେ ଏଇ ଯେଉଁ ଆମର ଏଇଟା ଭଦ୍ରକ ନିର୍ବାଚନ ମଣ୍ଡଳୀ, ଧାମନଗର ନିର୍ବାଚନ ମଣ୍ଡଳୀ ଭିତରେ ଯାଉଛି, ତିହିଡ଼ି ବ୍ଲକରେ ଆସୁଛି। ଯଦି ଆପଣମାନେ ସୁଲଭ ମୂଲ୍ୟରେ ନେବାକୁ ଚାହୁଁଛନ୍ତି, ତାହେଲେ ଅଭିରାମ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମର ଲୋକେସନ୍ ହେଉଛି ଦୋଳସାହିକି ପଳେଇ ଆସିବେ, ଦୋଳସାହି ମାର୍କେଟକୁ, ସେଇଠୁକୁ ପଳେଇ ଆସି କୁଣ୍ଡିପୁଲ ଛକକୁ ପଳେଇ ଆସିକି ତାପରେ ଜଷ୍ଟ 200 ମିଟର ଦୂରରେ ଅଭିରାମ ସାହୁଙ୍କର ଏଇଠି ତାଙ୍କର ଅଛି ଷ୍ଟକ୍ ପଏଣ୍ଟ। ଏଇଠି ସମସ୍ତ ପ୍ରକାର ନନ୍ଦ, ଯେତିକି ଉପକରଣ ଜିନିଷ ମିଳିବ।
ମିଳିବ।
ତେଣୁ ସୁଲଭ ମୂଲ୍ୟରେ ଏଇଠୁ ପାଇବେ। ଆଉ ଅଭିରାମ ଭାଇ, କୁହନ୍ତୁ, ଆପଣଙ୍କର ଫ୍ୟାମିଲି ବିଷୟରେ ଯଦି ଦେଖିବା, ମାନେ କୁହନ୍ତି ଯେତେ ଭାଇ ସେତେ ଘର, ଭାଇ ଭାଇମାନଙ୍କ ଭିତରେ ବହୁତ ସାରା କଟକଣା ଦେଇ ଗୋଟେ ବିଜନେସକୁ ଷ୍ଟାର୍ଟ କରି ମାନେ କରିବାକୁ ବହୁତ କାଠିକର ପାଟିଲା। ଆପଣ ସେ ମାନେ ସେମିତି କିଛି ପ୍ରୋବ୍ଲେମ୍ ହେଇଛି କି ଇଜିରେ ହେଇଗଲା?
ନା, ପ୍ରୋବ୍ଲେମ୍ ତ ହେଇଛି, ପ୍ରୋବ୍ଲେମ୍ ହେଇଛି। ବେପାର କରି ଷ୍ଟାର୍ଟ କରିବା ସମୟରେ ପିଲାଙ୍କୁ ପାଠ ପଢ଼େଇବା, ନିଜେ ଘର ଦ୍ୱାର ଖଣ୍ଡେ କରିବା, ବହୁତ କଷ୍ଟ ଭିତରେ ବେପାରକୁ ମୁଁ ଜଗେଇକି ରଖିଛି। ଆଉ ବେପାର ଉପରୁ ମୁଁ ଆଜି ଯାହା ବି ଉନ୍ନତି କରିଛି, ବହୁତ ଅକ୍ଳାନ୍ତ ପରିଶ୍ରମ ଭିତରେ ମୁଁ ଆଜି ବେପାରଟି କରୁଛି ବୋଲି ମୋର ପରିବାରଟି ପ୍ରତିପୋଷଣ ହେଇପାରୁଛି।
ହେଇପାରୁଛି। ମାସିକ କେତେ ଟଙ୍କା ଏଠି ଇନକମ୍ ହେଉଛି ଆପଣଙ୍କର?
ଇନକମ୍ ସେମିତି କିଛି ନାହିଁ, ମାସକୁ 20,000 ବି ହେଇପାରୁଛି, 15,000 ହେଇପାରୁଛି ବା ହେଇପାରୁଛି, କିନ୍ତୁ ବେପାର ଲାଇନ୍ ନେଇକି।
50,000 ବି ହେଇପାରୁଛି। ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପ୍ରୋକ୍ସିମେଟଲି 50,000, 50,000 ଟଙ୍କା ତାଙ୍କର ଇନକମ୍ ଆସିଯାଉଛି। ଲସ୍ ସିଜନ୍ ମାନଙ୍କର 30-40 ଭିତରେ ଅଛି। କ'ଣ ଯୁବ ସମାଜକୁ ବା ଯେଉଁମାନେ ଚାହୁଁଛନ୍ତି, ବାହାରେ ଯାଇକି କାମ କରୁଛନ୍ତି 15-20 ହଜାର, ସେମାନଙ୍କୁ କ'ଣ ଗୋଟେ ଶିକ୍ଷା ଆପଣଙ୍କ ମୁହଁରେ ସମସ୍ତେ ଶୁଣିବେ। ଦର୍ଶକ ବନ୍ଧୁ ଶୁଣନ୍ତୁ, ଏ ଭାଇ ଯେମିତି
ମୁଁ ବହୁତ ଯୁବ ସମାଜକୁ ଉପଦେଶ ଦଉଛି, ଯେଭଳି ଆପଣମାନେ କିଛି କରିକି କିଛି କାମ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କର। ଏଇଠି କରିକି ପ୍ରତିପୋଷଣ କରିବା ପାଇଁ ପରିବାରକୁ ବହୁତ ସହଯୋଗ ହେବ। ଆପଣ ଚେଷ୍ଟା କରି କରନ୍ତୁ।
କରିବେ। ସମସ୍ତେ ଚାକିରି ପଛରେ ନ ଗୋଡ଼େଇକି କିଛି ଏମିତି କାମ କର, ନିଜେ ମାଲିକ ବନିଯାଅ, ଛୋଟ ମାଲିକଟେ। ବର୍ତ୍ତମାନ ଅଭିରାମ ଭାଇଙ୍କର ଏଇଟା ହେଉଛି ଗୋଟେ ଛୋଟ ଶିଳ୍ପ, କାଲି ହୁଏତ 5 ଜଣ ଏଇଠି କାମ କରିବେ, ହଁ କି ନାହିଁ?
ହଁ।
ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ନିଜେ ମାଲିକ ହେବା ପାଇଁ ଚେଷ୍ଟା କରନ୍ତୁ। ମୁଁ କୌଣସି ଚାକିରି କରୁଥିବା ଲୋକଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁନି, କିନ୍ତୁ ମୁଁ କହୁଛି ଆପଣମାନେ ଚେଷ୍ଟା କରନ୍ତୁ। ତେଣୁ ଏ ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ, ଏମିତି ଗୋଟେ ଅଭିରାମ ଭାଇଙ୍କ ଭଳିଆ ଆଉ ଜଣେ ଭାଇ ଯେଉଁ ଯିଏ ବହୁତ ସାରା କିଛି କରୁଥିବେ। ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛି, ନମସ୍କାର।